ଦିନେ ତାଙ୍କ କାନ୍ଥରେ ଦେଖୁଛି, ସେ ସବୁବେଳେ ଘୋଡ଼ନ୍ତି, ଦିନେ ଗରମ ପାଣି ପକେଇଦେଲେ ମୁହଁରେ, ମୋ ଉପରେ। ତାଙ୍କ ଘରେ ନିଜ ପୁଅ ଭଳି ମୋତେ ସେ ଦେଖନ୍ତି, କିନ୍ତୁ ମୁଁ ଘର ଲୋକ ଭଳିଆ ଭାବିକି ସବୁ କାମ କରେ। ସେଇ ଫିଲ୍ମ ମୋ ବଉଁଶ, ମୋ ଗାଁ ଲୋକ ସମସ୍ତେ ଆମ ପୁଅ ଅଛି ବୋଲି ଦେଖିବାକୁ ଯାଆନ୍ତି। କେଉଁଠି କାନ୍ଧ ଟିକେ ଦେଖାଯାଉଥିବ, ଏଇ ଦେଖ ଦେଖ, ଏଇଟା ମୁଁ।
ନିଶ୍ଚିତ ଭାବେ ଭାଇ, ଆପଣଙ୍କ ସଂଘର୍ଷର କାହାଣୀ ଜାଣିଲୁ। ପଢ଼ିଲା ବେଳେ କେମିତି ଆପଣ ଆଳୁ, ପିଆଜ, ଟମାଟର ବାଛିକିରି ଟଙ୍କାଟା 50 ପଇସା ଇନକମ୍ କରୁଥିଲେ। ଭାଇ, ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତ ଅନେକ ସଂଘର୍ଷ କାହାଣୀ ଆମେ ଆହୁରି ଆଗକୁ ଶୁଣିବା। ଅଭିନେତା ହେବା ପାଇଁ କାହିଁ ବାଛିଲେ?
ଅଭିନେତା ଆକ୍ଚୁଆଲି ଅଭିନେତା ହେବା ପାଇଁ ବାଛିବାର କାରଣ କିଛି ନଥିଲା। ମୁଁ ଅଭିନୟ କରିବି ବୋଲି କେବେ ଭାବିନଥିଲି, କିନ୍ତୁ ଓଡ଼ିଆ ଫିଲ୍ମ ମୁଁ ପ୍ରତ୍ୟେକଟି ଫିଲ୍ମ ଦେଖେ। ପିଲାବେଳେ ଲୁଚିକି, ଯେତେବେଳେ ପଇସା କମେଇଲି, ଏମିତି ଲୁଚିକି ଫିଲ୍ମ ଦେଖିବାକୁ ପଳାଏ। ତା ଭିତରେ ମୁଁ ମନେ ମନେ ଉତ୍ତମ ଭାଇର ଫିଲ୍ମ ଦେଖିବି, ମିରର ସାମ୍ନାରେ ଆସିକି ଏମିତି ଏମିତି କୁଣ୍ଡେଇକି। ସେତେବେଳକୁ ଗାଲ ପତଳା ଦେଖିବାକୁ ମୁଁ ନିଜେ ଫିଲ୍ କରେ, କିନ୍ତୁ ମନ ଭିତରଟା ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଏମିତି ଫିଲ୍ ହୁଏ। ତ ଆମ ଘର ପାଖରେ ଜଣେ ମାରବାଡ଼ି ଘର ଥାନ୍ତି। ସେତେବେଳୁ ନୂଆ ନୂଆ ସବୁ ଟିଭି ଆସିଥାଏ। ତାଙ୍କ କାନ୍ଥ ଉପରେ ଚଢ଼ିକି ମୁଁ ଟିଭି ଦେଖିବା ଆରମ୍ଭ କଲି। ଫିଲ୍ମ ପ୍ରତି ଯେଉଁ ଟିଭିରେ କେତେବେଳେ ସେତେବେଳେ କ'ଣ ଚିତ୍ରମାଳା ଫାଳା ସବୁ ଦେଉଥିଲା, ଆଉ ଗୋଟେ ଇଂଲିଶ ସିରିଏଲ୍ ଦେଉଥିଲା ଜେଣ୍ଟ ରବର୍ଟ ଦୂରଦର୍ଶନରେ। ଏଗୁଡ଼ାକ ସବୁ ଦେଖି ଦେଖି ମୋର ଫିଲ୍ମ ପ୍ରତି ବହୁତ ଇଣ୍ଟରେଷ୍ଟ ପଡ଼ିଲା। ଦିନେ ତାଙ୍କ କାନ୍ଥରେ ଦେଖୁଛି, ସେ ସବୁବେଳେ ଘୋଡ଼ନ୍ତି, ଦିନେ ଗରମ ପାଣି ପକାଇଦେଲେ ମୁହଁରେ, ମୋ ଉପରେ।
ଗରମ ପାଣି ଆପଣଙ୍କ ଉପରେ ପକେଇଲେ କ'ଣ ପାଇଁ?
ମୁଁ ତାଙ୍କ କାନ୍ଥ ଉପରେ ଚଢ଼ି ଟିଭି ଦେଖୁଛି ବୋଲି। ତାପରେ ମୋର ଟୋଟାଲ ସେଇଠି ଯିବା ବନ୍ଦ ହେଇଗଲା।
ମାନେ ଚମଡ଼ା ଫମଡ଼ା ପୋଡ଼ି ପୋଡ଼ି ଯାଇଥିଲା?
ଆଖିଟା ପୁରା ଜଳିକି ଗୋଟେ ସାଇଡ଼ଟା ଆଖିଟା ପୁରା ଲାଲ ହେଇଗଲା, ଏ ପର୍ଦ୍ଦାଟା ଜଳିଗଲା। ତ ମୁଁ ସେଇଠୁ ଯିବା ବନ୍ଦ ହେଇଗଲା ଫିଲ୍ମ। ସେ ସେଇଠୁ ଦିନେ 4-5 ଦିନ ବନ୍ଦ ହେଲା ପରେ ସେ ଆସି ସାମ୍ନା ପରିବା ଦୋକାନରେ ପଚାରିଲେ, ଆରେ ସେ ଯେଉଁ ପିଲାଟା ଟିଭି ଦେଖିବାକୁ ଯାଉଥିଲା ଆଉ ଯାଉନି? ସେ ଆମ ବସ୍ତି ସାମ୍ନାରେ ସେ ରମେଶ ଗୁପ୍ତା ବୋଲି ଜଣେ, ତାଙ୍କର ଘର ଥିଲା। ସେଇଠୁ ସେ କହିଲେ, "ଆପଣ ବା ତାକୁ ପାଣି ପକେଇ ଦେଇଛନ୍ତି, ଆଖି ଫାଖି ସବୁ ଜଳି ଯାଇଛି।" ସେଇଠୁ ସିଏ କ'ଣ ଫିଲ୍ କଲେ, ଘରକୁ ଡାକି ମୋତେ ଡାକିକି ଆଣିଲେ। ତାପରଠୁ କହିଲେ, ଆଉ ତୁ ସେଇଠି ଦେଖିବୁନି ଟିଭି, ଏଇଠି ଘର ବରଣ୍ଡାରେ ଦେଖେ। ତାଙ୍କ ଘରେ ରହିକି ମୁଁ ତାଙ୍କ ଘରେ ମୋତେ ଖାଇବାକୁ ବି ଦେଇଦିଅନ୍ତି, ଟିକେ ସଉଦା ଆଣିବାକୁ କହିଦିଅନ୍ତି, ବାସନ ଟିକେ ମାରିଦିଏ କହିଦିଅନ୍ତି, ମୁଁ ସବୁ କରିଦିଏ।
ମାନେ ଏମିତି ବାସନ ମଧ୍ୟ ମାଜିଛନ୍ତି?
ହଁ, ତାଙ୍କ ଘରେ ନିଜ ପୁଅ ଭଳି ମୋତେ ସେ ଦେଖନ୍ତି, କିନ୍ତୁ ମୁଁ ଘର ଲୋକ ଭଳିଆ ଭାବିକି ସବୁ କାମ କରେ। ରହି ରହି ତାଙ୍କ ଘରେ ପୁରୁଣା ହେଇଗଲି। ଆମ ଘର ତାଙ୍କ ଘର ସାଇଡ଼୍ରେ ଅବତାର ସିଂ ଥିଲେ ଫିଲ୍ମ ଡାଇରେକ୍ଟର। ସେତେବେଳେ ଅବତାର ଭାଇ ରବି କିନାକୀଙ୍କର ଆସିଷ୍ଟାଣ୍ଟ କରୁଥିଲେ। ମୁଁ ତାଙ୍କରି ଘରେ ସେଇ 2 ବର୍ଷ ଭିତରେ, ମୋତେ ସେତେବେଳେ ବୟସ ହେଇଥାଏ 11 ବର୍ଷ, ଗାଡ଼ି ଚଲା ବି ଶିଖି ଯାଇଥିଲି, କାର୍ ଚଲା ଶିଖିଗଲି। ତାଙ୍କର ଆଲମାରିରେ ସୁନା କେଉଁଠି ଅଛି ମୁଁ ଜାଣୁଥିଲି ସବୁ। ନିଜ ପିଲା ଭଳି ରହି କିନ୍ତୁ ତାଙ୍କର ସବୁ କାମ କରୁଥିଲି। ଏସବୁ ଜିନିଷ ଭିତରେ ଅବତାର ଭାଇର ଯେତେବେଳେ ଗାଡ଼ି ଦରକାର ପଡ଼େ, ସେ ଆସି ରମେଶ ଭାଇକି ଗାଡ଼ି ମାଗନ୍ତି କି ରମେଶ ଭାଇ, गाड़ी थोड़ा दो ना यार, मेरा शूटिंग चल रहा है। ତ ତାଙ୍କ ଗାଡ଼ି ଦେଇକି ମୋତେ ବାବୁ ପଠାନ୍ତି। ତ ମୁଁ ଯାଏ ତାଙ୍କ ଡ୍ରାଇଭର ହେଇକି ତାଙ୍କ ଗାଡ଼ି ଯାଇକି ମୁଁ ଅବତାର ଭାଇ ସାଙ୍ଗରେ କ୍ଲୋଜ୍ ହେଇଗଲି। ତ ଅବତାର ଭାଇ କହିଲି, ଅବତାର ଭାଇ, ମୁଁ ଟିକେ ଆକ୍ଟିଂ କରି। ସେ ମୋ ଫେସ୍ ଦେଖିକି ହସନ୍ତି। ସେଠୁ ଅବତାର ଭାଇ ଗୋଟେ ଉଦଣ୍ଡି ସୀତା କରୁଥିଲେ, ରବି କିନା କିଏ ବୋଧେ ଡାଇରେକ୍ଟର ତାଙ୍କର, ଅବତାର ଭାଇ ଆସିଷ୍ଟାଣ୍ଟ କରୁଥିଲେ ତାଙ୍କ ସୁଟିଂ ସେଟ୍ ବୋଲି। ମୋ ମନ ଭିତରେ ସୁଟିଂର ମୁଁ ମନେ ମନେ ଉତ୍ତମ ମହାନ୍ତି ଭାବି ଦେଇଛି, ଶ୍ରୀରାମ ପଣ୍ଡା ଭାବି ଦେଇଛି ନିଜକୁ। ଅବତାର ଭାଇ ନିଜେ ଗୋଟେ ଫିଲ୍ମ ଡାଇରେକ୍ସନ୍ ଦେଲେ, କିଏ କାହାର। ସେଠୁ ଅବତାର ଭାଇ ଏତେ ଥର କହିଲେଣି, ତୁ ଚାଲ କରିବୁ। ମୋତେ ଗୋଟେ ଧୋତି ଗାମୁଛା ପିନ୍ଧେଇକି ସେଇ ଫିଲ୍ମରେ ଅଜିତ ଦାସ ଜମିଦାର ହେଇଥାନ୍ତି, କୁନା ତ୍ରିପାଠୀ ତାଙ୍କ ପୁଅ ହେଇଥାନ୍ତି। ସେଟା କୁନା ତ୍ରିପାଠୀଙ୍କର ପ୍ରଥମ ଫିଲ୍ମ। ସେଇ ଫିଲ୍ମରେ ମୋତେ ଛତା ଧରି ହଁ, ଅଶ୍ରୁ ଭାଇ ବି ଥିଲେ।
ମଧ୍ୟ ଥିଲେ?
କୁନା ତ୍ରିପାଠୀ ସେଇଥିରେ ଅଜିତ ଦାସଙ୍କ ପୁଅ ହେଇଥିଲେ। ସେଟା ଫାଷ୍ଟ ଫିଲ୍ମ କୁନା ଭାଇଙ୍କର। ତ ସେଇ ଫିଲ୍ମରେ ମୁଁ ଛତା ଧରିକି ଠିଆ ହେଲି ଜମିଦାରଙ୍କର, ମାନେ କେଉଁଠି ଜମିଦାର ବାହାରିବ, ମୋ ଫେସ୍ଟା ଟିକେ ବାହାରିବ। ସେଇ ଫିଲ୍ମ ମୋ ବଉଁଶ, ମୋ ଗାଁ ଲୋକ ସମସ୍ତେ ଆମ ପୁଅ ଅଛି ବୋଲି ଦେଖିବାକୁ ଯାଆନ୍ତି। କେଉଁଠି କାନ୍ଧ ଟିକେ ଦେଖାଯାଉଥିବ, ଏଇ ଦେଖ ଦେଖ, ଏଇଟା ମୁଁ। ଏଭଳିଆ ସେଇଠୁ ମୋର ଇଣ୍ଟରେଷ୍ଟ ବହୁତ ବଢ଼ିଲା। ତାପରେ ପରେ ସେତେବେଳେ ଅବତାର ଭାଇ ଗୋଟେ ଫିଲ୍ମ ଆସିକି ନିଜେ ଡାଇରେକ୍ସନ୍ ଦେଲେ। ତାଙ୍କ ପାଖରେ ସଞ୍ଜୟ ନାୟକ ଆସିଷ୍ଟାଣ୍ଟ କରୁଥିଲେ। ସଞ୍ଜୟ ଭାଇଙ୍କ ସାଙ୍ଗରେ ମୋର ଫ୍ରେଣ୍ଡଲି ବହୁତ ବଢ଼ିଗଲା। ସଞ୍ଜୟ ଭାଇ ବି ସେଇ ସତ୍ୟନଗର ଆମ ଘର ପାଖରେ ରହିଲେ। ସେଇଠୁ ଅବତାର ଭାଇଙ୍କ ଫିଲ୍ମରେ ଟିକେ ଟିକେ ଏମିତି ରୋଲ୍ କରୁଥିଲି। ସେଇଠୁ ସଞ୍ଜୟ ଭାଇ ଗୋଟେ ସିରିଏଲ୍ କରୁଥିଲେ ସେତେବେଳେ, ଟିକେ ଖରା ଟିକେ ଛାଇ।
ଟିକେ ଖରା, ଟିକେ ଛାଇ।
ହଁ, ସେଇଟା ଦୂରଦର୍ଶନ ପାଇଁ। ସେ ଆମ SDO ଜଣେ ନନ୍ଦବାବୁ ପ୍ରଡ୍ୟୁସର ଥିଲେ। ସେ ନନ୍ଦବାବୁ ମୋ ଥିଲେ କ୍ଲୋଜ୍। ସେ ତାଙ୍କର ବି ସୁଟିଂ ପ୍ରତି ଭାରି ଇଣ୍ଟରେଷ୍ଟ। ମୁଁ ତାଙ୍କୁ କହିଲି ସିରିଏଲ୍ କରନ୍ତୁ। ସଞ୍ଜୟ ଭାଇଙ୍କ ସାଙ୍ଗରେ ବସିକି ସେଇ ସିରିଏଲ୍ଟା ଆମେ କଲୁ। ତା ଭିତରେ ଆମର ରତିକାନ୍ତ କାନୁନଗୋ ଯିଏ ଶିବାନୀ ବିଲ୍ଡର୍ସ, ସିଏ ଆସିଲେ। ସେ ସେମିତି ସୁଟିଂ ଦେଖିବାକୁ, ତାଙ୍କର ବି ଇଣ୍ଟରେଷ୍ଟ ହେଲା। ସେ କହିଲେ ଫିଲ୍ମ କରିବି। ରାକ୍ଷୀ ବାନ୍ଧିଲି ରଖିବ ମାନ ଫିଲ୍ମଟି ସୁଟିଂ ଆରମ୍ଭ ହେଲା।
ମାନେ ଆପଣଙ୍କର ପ୍ରଥମ ଫିଲ୍ମ ଯାକେ ମାନେ ଅଧିକ ଚରିତ୍ର ଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରଖିବ ମାନ। ତା ପୂର୍ବରୁ ମୁଁ ମା ଯାହାର ସାହା ଫିଲ୍ମରେ ବି ଟିକେ କରିଛି, ଧର୍ମନିକିତି ଗୋଟେ ଫିଲ୍ମରେ କରିଛି, କିଏ କାରରେ କରିଛି। କିନ୍ତୁ ରାକ୍ଷୀ ବାନ୍ଧିଲି ରଖିବ ମନ ମୋର ପ୍ରଡକ୍ସନ୍ ୟୁନିଟ୍। ଏଠି ପ୍ରଥମେ ପ୍ରଡକ୍ସନ୍ ମ୍ୟାନେଜର ଥିଲେ ହରି ବିଶ୍ୱାଳ, ତାଙ୍କର ଆସିଷ୍ଟାଣ୍ଟ, ଚିଫ୍ ଆସିଷ୍ଟାଣ୍ଟ ହେଇକି କଲି। ସେଠି ମୁଁ ଫୁଲ୍ ପ୍ରଡକ୍ସନ୍ ମ୍ୟାନେଜର ହିସାବରେ ସେଠି କାମ କଲି। ସେଇ ଫିଲ୍ମରେ ଟିକେ ରୋଲ୍ ମିଳିଲା। ସଞ୍ଜୟ ଭାଇ ମୋର ବଡ଼ ଭାଇ ଭଳିଆ, ପୁରା କ୍ଲୋଜ୍ ଥିଲୁ।
ଆଚ୍ଛା।